ଦାରିଙ୍ଗବାଡି ଘାଟିରେ ୯ ନମ୍ବର ବୁଲାଣିରେ ଅଟକିଲା ଟ୍ରକ୍, ଯାତାୟାତ ବାଧାପ୍ରାପ୍ତ। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅନ୍ତର୍ଗତ ଦାରିଙ୍ଗବାଡି ଘାଟିରେ ଅଟକିଲା ଟ୍ରକ, ଯାତାୟାତ ବାଧାପ୍ରାପ୍ତ। ସୂଚନା ମୁତାବକ, କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ିକୁ ରାଜ୍ୟ ଏବଂ ରାଜ୍ୟ ବାହାରୁ ବହୁତ ଯାତ୍ରୀମାନେ ବୁଲିବାକୁ ଆସନ୍ତି। ଆଜି ଏକ ଟ୍ରକ୍ ବଲାଙ୍ଗୀରରୁ ଦାରିଙ୍ଗବାଡ଼ି ହୋଇ ବ୍ରହ୍ମପୁର ଅଭିମୁଖେ ଯାଉଥିବା ବେଳେ ଘାଟିର ୯ ନମ୍ବର ବୁଲାଣିରେ ଅଟକି ଯାଇଥିଲା। ଉକ୍ତ ୯ ନମ୍ବର ବୁଲାଣିଟି ବହୁ ସଂକୀର୍ଣ୍ଣ ରହିଥିବାରୁ ବାହାରୁ ଆସିଥିବା ଗାଡ଼ି ସେଠାରେ ଯିବା ଆସିବାରେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଆଜି ଏହି ଟ୍ରକ୍ଟି ଅଟକିବାରୁ ବହୁ ସମୟ ଧରି ଯାତାୟାତ ବନ୍ଦ ରହିବା ସହ ଅନ୍ୟ ଘରୋଇ ବସ୍ ଏବଂ କାର ଅଟକି ରହିଥିଲା। ବର୍ତ୍ତମାନ ଜେସିବି ମାଧ୍ୟମରେ ଉକ୍ତ ଟ୍ରକ୍ଟିକୁ ବାହାର କରିବା ପାଇଁ ଚେଷ୍ଟା ଚାଲିଛି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।